ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମୁଁ ଟି ଚନ୍ଦ୍ରଶେଖର ରାଓ।
ଆଜ୍ଞା, ମାଆଙ୍କ ଆପଣଙ୍କ ଘର ପାଖକୁ ଆଣିଛନ୍ତି, ମାଆଙ୍କୁ ନଚେଇଲେ, ଆଉ ଏ ସମ୍ପର୍କରେ ଅନୁଭବ କ'ଣ ପାଇଲେ?
ରାମାୟଣ ମାଆଙ୍କ ଛତ୍ରପୁରର ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ବୋଲି ସମସ୍ତେ ଉତ୍ସାହୀ ମନେ ରଖିଥାନ୍ତି। ଆମେ ଏଇ ଆଜି 30 ତାରିଖ ଶନିବାର ଆମର ଥିଲା ଏଇ ଯାତ୍ରା କରିବା ପାଇଁ। ମାଆଙ୍କୁ ଡାକି ମାଆଙ୍କୁ ଉତ୍ସାହିତ କରିକି ଛାଡ଼ିବା ଆଉ ମାଆଙ୍କୁ ଖୁସି କଲେ ଆମ ଛତ୍ରପୁରର ଉନ୍ନତି ହେବ ଆଉ ଛତ୍ରପୁର ଲୋକବାସୀଙ୍କର ସମସ୍ତ ମଙ୍ଗଳମୟ ହେବ। ଆଜି ଯେଉଁଟା ହେବ, ବର୍ଷା ଟିକେ ଥିଲା, ବର୍ଷା ହେଲା, ହେଲା ବି ପାଗ ଥଣ୍ଡା ହେଲା। ଅପେକ୍ଷା କରି ରହିଥିଲି ଦର୍ଶକମାନେ ସମସ୍ତଙ୍କୁ ଦେଖିକି ମାଆଙ୍କୁ ଖୁସି କରିକି ଆମେ ଉତ୍ସାହିତ କରି ରହିଛୁ ଆମ ମନର।
ଆପଣ ପରିଚୟ?
ମୋ ନାମ ସି.ଏଚ୍. ଦୟାନନ୍ଦ ରେଡ୍ଡୀ। ଆଜି ଟି ଆଜି 27 ଦିନ ପହଞ୍ଚିଲା।
ଯାତ୍ରାର କେତେ ଦିନ ଆଜ୍ଞା ଆଜି?
ଆଜି ମା ଆଡ଼ମ୍ବରରେ ପଟୁଆର ଧରିକିରି ବୁଚିବାବୁ ଯାତ୍ରା କଲେ।
ଆଜି ଏକ ନିଆରା ପରମ୍ପରା ଆମେ ଦେଖିବା ପାଇଲୁ, ଆପଣ କ'ଣ ଅନୁଭବ କଲେ ଯାହାକି
ଆଜି ଯେଉଁ ବର୍ଷା ଆବିର୍ଭାବ, ମାଆଙ୍କର ଏତେ ଆବିର୍ଭାବ ହେଲା ଯେ ଭୂପୃଷ୍ଠ ପୁରା ଥଣ୍ଡା କରିକିରି ଶ୍ରଦ୍ଧା ମନୋଭାବରେ ଥଣ୍ଡା ହେଇକିରି ଆସିଲେ ମା। ତାଙ୍କର ବୁଚିବାବୁଙ୍କର ପିଠାପଣା ପାଇଲେ। ଲକ୍ଷ୍ମୀ ମାଆଙ୍କର ଯାତ୍ରା, ତାଙ୍କର ପୂର୍ବତନ ସମାଜସେବୀ, ବହୁତ ଆନନ୍ଦିତରେ ବହୁତ ଭଲ ଭାବରେ ହେଇଛି। ଆଉ ତାଙ୍କର ପିଠାପଣା ପାଇ ତାଙ୍କର ଘରର ପରିବାର ସବୁ ଉତ୍ସାହିତ ହେଇଛନ୍ତି, ବହୁତ ଶ୍ରଦ୍ଧା ହେଇଛନ୍ତି। ଆମର ବାବୁଲି ବାବୁ ଆଇଛନ୍ତି, ତାଙ୍କର ପୁରା ଅନ୍ନଯଜ୍ଞର ଦାୟିତ୍ୱ ନେଇ ପୁରା ଆଜି ଅନ୍ନଛତ୍ର ପୁରା ଖୋଲା କରି ରଖିଛନ୍ତି। ଆଉ ମୁଁ ଗୋଟେ କହିବାକୁ ଅନୁରୋଧ କରୁଛି, କାଲି ଏ ଯାତ୍ରାଟା ମା ରାମାୟାଣାମ୍ମା ଠାକୁରାଣୀ ଯାତ୍ରା ସର୍ବଦଳୀୟ ସବୁ ଆଲ୍ ଡିପାର୍ଟମେଣ୍ଟକୁ ଲିଙ୍କ ରଖିକିରି ବର୍ତ୍ତମାନ ସେବା ଚାଲିଛି। ଆଉ ସବୁ ରାଜନୀତି କ୍ଷେତ୍ରର ଲୋକ ମଧ୍ୟ ଆସିକିରି ସେବା କରିପାରେ। କାଲି ରମେଶ ଜେନା ଆସିଲା ବୋଲିକିରି ବର୍ତ୍ତମାନ ଏଇଟା ସ୍ୱାର୍ଥ ରଖିକିରି ରାଜନୀତି କ୍ଷେତ୍ରରେ ପେପର ବାହାର କରିଦେଇଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଆମେ ସମସ୍ତେ ସହିତ ସମାନ ରହିବା ପାଇଁ ଚାହୁଁଛୁ। ସମସ୍ତେ ମାଆଙ୍କର ଭକ୍ତ, ସମସ୍ତେ ଉତ୍ସାହିତ ରୁହନ୍ତୁ। ଏ ଭୁଲ ବୁଝାମଣା କରିକିରି ଭୁଲ ବୁଝାମଣାରେ ପେପର କାଢ଼ନ୍ତୁ ନାହିଁ।
ଆପଣ ପରିଚୟ?
ମୁଁ ଅହିଭୂଷଣ ସାହୁ, ଛତ୍ରପୁର। ଆଜି ଚନ୍ଦ୍ରଶେଖର ବାବୁଙ୍କର ଯାତ୍ରା ଥିଲା, ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଲା। ହଁ, ମୋର ନିଜର ମିତ୍ର ସିଏ। ଆଉ ଆଜି ମା ଆସିଥିଲେ, ସୁରୁଖୁରୁରେ ସରିଲା। ଆଉ ସମସ୍ତେ ଉତ୍ସାହିତ ହୋଇକରି ମାଆଙ୍କୁ ଆଜି ସ୍ୱାଗତ କରିକିରି ପୂଜା ଅର୍ଚ୍ଚନା କଲୁ।
କ'ଣ ନିଶ୍ଚିତ ରୂପେ କ'ଣ ଅନୁଭବ କରିଛନ୍ତି ଆଜ୍ଞା, କହିବେ?
ଆଜି ଦିନରେ ଅନୁଭବ ମାନେ ଯେଉଁ ସମାନ ଠାକୁରାଣୀ ଯେତେବେଳେ ବାହାରିଲେ ବର୍ଷା ଆସିଲା, କିନ୍ତୁ ଗୋଟେ 15-20 ମିନିଟ୍ ପରେ ଅଟୋମେଟିକ୍ ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ବର୍ଷା ବନ୍ଦ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବର୍ଷା ନାହିଁ, ଆନନ୍ଦରେ ସମସ୍ତେ ଆସିଲେ। ପାଗଟା ଗୋଟେ ଥଣ୍ଡା ହେଇଗଲା ପରେ ସମସ୍ତେ ଶାନ୍ତିରେ ଉପଭୋଗ କଲୁ।
ଯାହାକି ଆଜି ଆପଣ ଖୁସି ବ୍ୟକ୍ତ ହୋଇଛନ୍ତି।
ନା, ମାଆକୁ ତ ମନସ୍କାମ ଯେଉଁଟା ଦରକାର ଅଛି ସବୁ କହିସାରିଛୁ। ମା ମନସ୍କାମନା ସବୁବେଳେ ପୂରଣ କରୁଛନ୍ତି, ସବୁବେଳେ ପୂରଣ କରି ସବୁ ଉତ୍ସାହିତ ମୁଖରେ ରହିଛନ୍ତି। ସେ ଅନୁସାରେ ମାଆକୁ ଖୁସି ହୋଇ ଆମେ ସବୁ ପ୍ରକାର ପ୍ରସାଦ ସେବନ ଆଉ ଖରାବେଳଠୁ ଆରମ୍ଭ କରି ଏବେ ଭୋଗ ଫୋଗ ପଟୁଆର ସହିତ ଆଡ଼ମ୍ବର ସହିତ ଘରକୁ ଡାକିଥିଲୁ। ସେଥିପାଇଁ ମା ଉତ୍ସାହିତ ହେଇଛୁ, ଉତ୍ସାହୀ ମନୋଭାବ ହେଇଛୁ। ଆମ ଲୋକ, ଆମ ସାହି ବାସିନ୍ଦା, ଆମ ଛତ୍ରପୁର ବାସିନ୍ଦା ପୁରା ଉତ୍ସାହିତ ହେଇକି ମନରେ ଅଛୁ। ମାଆଙ୍କ ପାଇଁ ବୋଲି ମୋ ଆମ ମାଆଙ୍କ ପାଇଁ ବୋଲି ବେଶୀ ଇଚ୍ଛା। ମାଆଙ୍କ ସବୁ ସନ୍ତୁଷ୍ଟ କରି ଛାଡ଼ିଲେ ସବୁ ମନୋକାମନା ପୂରଣ କରିବେ, ସେଥିପାଇଁ ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମ କାମ ଚଳିକି କରିକି ଚାଲୁଛୁ। ଜୟ ମା ରମା।
ମୋ ନାଁ ଏମ୍ ସମରନ ସେନାପତି, ଯାତ୍ରା କମିଟିର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଜୟ ମା, ଜୟ ମା ରାମାୟାଣାମ୍ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତେ ସଇ ନମସ୍ତେ ସଇ ନମସ୍ତେ। ଆଜି ମାଆଙ୍କର ଯାତ୍ରା 27 ଦିନର ଅଛି। ଆଜି ଗୋଟେ ଐତିହାସିକ ଦିନ।
ଦିନ ମଧ୍ୟରେ ଆପଣ କ'ଣ ଅନୁଭବ ପାଇଲେ?
ଏଇ 27 ଦିନ ମଧ୍ୟରେ ଦୁଇଟି ଅନୁଭବ କରିଥିଲୁ। ଆମର ଯେଉଁ ମ୍ୟାନେଜର ଥିଲେ, ତାଙ୍କର ବର୍ଷା ହେଇଥିଲା, କିନ୍ତୁ କିଛି ସମୟ ପରେ ବର୍ଷା ବନ୍ଦ ହେଇଯାଇଥିଲା, ଯାହାକି ମାଆଙ୍କର କାର୍ଯ୍ୟକ୍ରମ। ପୁନର୍ବାର ଆଜି ଯେଉଁ ଟି ଚନ୍ଦ୍ରଶେଖର ରାଓ ସିଏ ତାଙ୍କର ଯାତ୍ରା କରିଥିଲେ ଆଜି ସେଇ ଠିକ୍, କିନ୍ତୁ ଆମେ ଆଶା କରିନଥିଲୁ ବର୍ଷା, କିନ୍ତୁ ବର୍ଷା ହେଲା, ଠାକୁର ବାହାରି ନଥିଲେ, ଆମେ ଅସୁବିଧା କିଛି ହେଇନଥିଲା। କିନ୍ତୁ ମାଆଙ୍କର ଯାତ୍ରାଟା ଭଲରେ ତାଙ୍କ ଘର ପାଖରେ ବି ଭଲରେ ପହଞ୍ଚୁ, ଏତିକି। ପ୍ରଶାସନ ଯେଉଁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି। କମିଟି, ଜନସାଧାରଣ ସମସ୍ତେ ଖୁସି। ଆସନ୍ତା 1 ତାରିଖ ଠାରୁ ଆମର ଛତ୍ରପୁରରେ ମହୋତ୍ସବ ହେବ। ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଛତ୍ରପୁର ବିଧାୟକ ଆମର କୃଷ୍ଣଚନ୍ଦ୍ର ନାୟକ ଭାଇନା, ନିଶ୍ଚିତ ଏ ବର୍ଷ ନୂଆରେ ଗୋଟେ ଇତିହାସ କରିବା। ଆମେ ସେଥିପାଇଁ ବହୁତ ଖୁସି। ବିଧାୟକ ଏବଂ ଜିଲ୍ଲାପାଳଙ୍କର ଯେଉଁ ପ୍ରତିଶ୍ରୁତିଟା ଯେଉଁ ପାଳନ କଲେ, 1 ତାରିଖରୁ 5 ତାରିଖ ଯାଏଁ ଯେଉଁ ମାଆଙ୍କ ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଲାଗୁ କରିବା ଆମ ବିଧାୟକ ପ୍ରତିଶ୍ରୁତି, ତାଙ୍କ ପ୍ରତିଶ୍ରୁତିଟା ପାଳନ କରିକି ଏ ବର୍ଷ ପୁନର୍ବାର, ଆସନ୍ତା ବର୍ଷ ପୁନର୍ବାର କଲେ। ଏତିକି ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ମାଆଙ୍କର ଯାତ୍ରାଟାକୁ ଭଲରେ ଅନୁଭବ କରନ୍ତୁ।
ସବୁଦିନ ପ୍ରତ୍ୟେକ ଦିନ ମାଆଙ୍କର କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିବ। 1 ତାରିଖରୁ ଯେମିତି ସମସ୍ତେ ଭାବୁଛନ୍ତି ଖାଲି ମହୋତ୍ସବ, ମହୋତ୍ସବ ସହିତ ମାଆଙ୍କର ଯାତ୍ରା ମଧ୍ୟ ପଟୁଆର ବହୁତ ବାହାରୁ ଆସିବ, ପଟୁଆର ମଧ୍ୟ ବହୁତ କରିବୁ। ଆମେ ଆଶା କରୁଛୁ ଆମ କମିଟି ବୃନ୍ଦ, ଆମେ ଯେତେ ଜଣ ଅଛନ୍ତି, ଚେୟାରମ୍ୟାନ୍, ମ୍ୟାନେଜର, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କର ଜନସାଧାରଣ ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ମାଆଙ୍କର ଯାତ୍ରାଟା ଭଲରେ କରି ଆଶା କରୁଛୁ, ଭଲ କରିବୁ ବୋଲି ଆଶା କରୁଛୁ। ଜୟ ମା ରାମାୟାଣାମ୍ମା।
ମୋ ନାଁ ସି.ଏଚ୍. ପୂର୍ଣ୍ଣ କୁମାର। ମୋ ପୂର୍ବତନ ଆମର ଠାକୁର ମା ଯାତ୍ରାଙ୍କର କମିଟି ମ୍ୟାନେଜର ଥିଲେ। ଆଉ ଛତ୍ରପୁରର ମା ଆରାଧ୍ୟ ଦେବୀ ମା ରାମାୟାଣାମ୍ମାଙ୍କର ଯାତ୍ରା 2 ବର୍ଷ ଥରେ ହୁଏ। ଏହି ଯାତ୍ରା ବହୁତ ବଡ଼ ନିଆରାରେ ପାଳନ କରାଯାଉଛି। ଛତ୍ରପୁରବାସୀଙ୍କର ଉନ୍ନତି ପାଇଁ ଏବଂ ସମାଜ ମଙ୍ଗଳ ପାଇଁ ମଧ୍ୟ ଏହି ଯାତ୍ରା କରାଯାଉଛି। ଏହି ଯାତ୍ରା ଆଜିକୁ 26 ଦିନ ବ୍ୟାପୀ ହେଇଗଲାଣି। ଆଉ 5-6 ଦିନ ମାଆଙ୍କର ଯାତ୍ରାରେ ସମ୍ପୂର୍ଣ୍ଣ ହେବ ଏବଂ ମାଆଙ୍କ ଯାତ୍ରା ପାଇଁ ଜନସାଧାରଣଙ୍କର ସମସ୍ତଙ୍କର ଶୁଭକାମନା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ଆୟୋଜନ କରାଯାଇଛି। କଲେକ୍ଟର ସାର୍ଙ୍କର ଉପଦେଶରେ ଏବଂ ଆମର ଜିଲ୍ଲା କଲେକ୍ଟର ସାର୍ଙ୍କ ଉପଦେଶରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ଛତ୍ରପୁର ବିଧାୟକଙ୍କ ତରଫରୁ ମଧ୍ୟ ବହୁତ ପ୍ରକାର ସହଯୋଗରେ ଯାତ୍ରା ପରିଚାଳିତ। ଯାତ୍ରା କମିଟିର ସଭାପତି ମୋର ସାନ ଭାଇ ସି.ଏଚ୍. ଦୟାନନ୍ଦ ରେଡ୍ଡୀ ଏବଂ ଆମର ଆସିଷ୍ଟାଣ୍ଟ ମ୍ୟାନେଜର ସମରେନ୍ଦ୍ର ସେନାପତି ଏବଂ ସମସ୍ତ କମିଟି ବୃନ୍ଦଙ୍କ ନେତୃତ୍ୱରେ ବହୁତ ସୁରୁଖୁରୁରେ ଯାତ୍ରା ହେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସେମାନେ ପ୍ରଚେଷ୍ଟା ଫଳରେ ସାରା ଓଡ଼ିଶାରେ ମଧ୍ୟ ଏହା ଚଳପ୍ରଚଳ ପ୍ରଚଳନ ହେଇ ଏହି ଯାତ୍ରା ଦେଖିବା ପାଇଁ ଅଦ୍ଭୁତପୂର୍ବ ଜନସମାଗମ ହେଉଛି। ଏବଂ ଆଜି ବୁଚି ଭାଇଙ୍କର ତାଙ୍କର ପରମ୍ପରା ଅନୁଯାୟୀ ଯାତ୍ରାଟା ହେଇଥିଲା। ତାଙ୍କ ଘରକୁ ଆସି ମା ଭୋଗ ଖାଇ ଗଲେ ଏବଂ ଏହି ଯାତ୍ରାରେ ସମସ୍ତ ଜନସାଧାରଣଙ୍କର ଶୁଭ ଯାତ୍ରା କମିଟି ତରଫରୁ ଚେଷ୍ଟିତ ଅଛୁ।
ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।